Hello friends, good morning, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ଘରୁ ଆସିବା ପରେ ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍। ଆସିକି ଏତେ ଥକା ଲାଗିଲା, ମାନେ ମୁଁ ପ୍ରାୟ ଶୋଇଲି 2-3 ଦିନ। ଯେତେବେଳେ ହେଲେ ବି ଖାଲି ଟାୟାର୍ଡ଼ ହିଁ ଲାଗିଲା। ସକାଳୁ ଉଠିଲା ପରେ ବି ଲାଗୁଥାଏ ଯେମିତି ଟିକେ କାମ ସାରିଦେଲେ ତୁରନ୍ତ ଶୋଇଯିବି, ସେମିତି ବହୁତ ହି ଥକା ଲାଗିଲା ଏଇଥର। କୋଉଥିପାଇଁ ଟ୍ରେନରେ ଜମାରୁ ବି ରେଷ୍ଟ ମିଳିଲାନି। ପୁଅ ଏବେ ଯେଉଁ ହେଇଛି, ଏ ଦୁଇଟା ମୋର ଚଣ୍ଡ ମୁଣ୍ଡ ଏଇଠି ବସିଛନ୍ତି। ଝିଅ ତାର ବନେଇଛି ଗ୍ରେପ୍ସରେ ଲଲିପପ୍। ଆଉ ଚୁଟୁନୁ ବାବୁ କ'ଣ କରୁଛି? ହୁ କରୁଛି ସିଏ। ଏଇଟା ଭାରି ନଟି, ଏତେ ଉତ୍ପାତ ହଉଛି ମାନେ କହିହବନି। ଟିକେ ବି ସେ ଚୁପ୍ ନୁହଁ, ଟିକେ ବି ଚୁପ୍ ନୁହଁ। ତା ଜୀବନରେ ଶାନ୍ତି ହିଁ ନାହିଁ, ସବୁବେଳେ ଖାଲି ପାଟି କରୁଛି।
ଖାଇବି।
ଖାଅ ଖାଅ। ସେ ତାର ଗ୍ରେପ୍ସ ଲଲିପପ୍ ବନେଇଛି ନା। ହଁ, ଏବେ ବି କେମିତି ଚାଉ ଚାଉ ପାଟି କରୁଛି। ଏଇଭଳିଆ ପୁରା ମିଟୁ ଭଳିଆ ଚେର୍ ଚେର୍ ପାଟି କରୁଛି ଦିନ ସାରା, ଟିକେ ବି ଚୁପ୍ ହଉନି। ଆଉ ସେ ଯାଇଛନ୍ତି ମର୍ଣ୍ଣିଂ ଡ୍ୟୁଟି, ଆସିବେ ଯାଇକି 3ଟାରେ। ଦୁଇଟା ଛୁଆକୁ ନେଇକି ବହୁତ ସାରା କାମ ଅଛି, ରୁମ୍ କ୍ଲିନ୍ କରିବାର ଅଛି। ଏଇପଟେ ଦେଖାଉଛି ହେଲା, ତଳେ କ'ଣ କରିଛନ୍ତି। ସେଇଠି ତାଙ୍କର ଖେଳୁଥିଲେ। ବୁକ୍ ଗୁଡ଼ା ଯେଉଁ ବାବୁର ଅଣା ହେଇଛି, ସେ ବୁକ୍ ସବୁକୁ ଏପଟେ ପକେଇଛନ୍ତି। ଏପଟେ ପୁଅ ତାର ଖେଳନା ସବୁ ପକେଇଛି। ସବୁଦିନ ଉଠିଲା ମାନେ ଏତିକି କାମ। ଏଇଗୁଡ଼ା ତ ଏବେ ଆଜି ଅଳ୍ପ ଅଛି, ଯେହେତୁ ରାତିରେ ଟିକେ ସଜାଡ଼ିକି ଶୋଇଥିଲୁ କହିକି, ନହେଲେ ସକାଳୁ ଉଠିଲା ମାନେ ବହୁତ କାମ ବଢ଼ିଯାଏ। ତାପରେ ମୁଁ ରଖିଥିଲି ସେଦିନ ଫିସ୍, ଆକ୍ୱାରିୟମ୍ ବାଲା ଆସିଥିଲା, କ୍ଷୀର ବାଲା ଆସିଲା। ମାମା, ଠିକ୍ ଅଛି, କ୍ଷୀର ବାଲା ଆସିଲେ ମୁଁ ଆଗ କ୍ଷୀର ଟିକେ ରଖିଦିଏ। ହଁ, ନେଇଯାଅ, ଏଇଟା, ନେଇ ଆସ। ସରିଗଲା ତମ ଲଲିପପ୍?
मैंने खुद जो तुम बनाओ।
ଏ ମାମା, କ'ଣ କରୁଛୁ ତୁ? ଆଣ ଆଣ, ନେଇକି ଆ ଜଲ୍ଦି ଆ। ଭାରି ନଟି ହେଇଛୁ ତୁ। ଏଇ ଓ ବଚ୍ଚୁ, ହୁ ଏଇଠି ଦିଦି, ଏଇଠି ଦିଦି, ଦିଦା। ଆରେ ଓ ଲଲିପପ୍ ବନାଇ ଦିଦା। ମୁଁ ସକାଳ ଟାଇମ୍ଟା ହିଁ ଆମର କ୍ଷୀର ରଖେ। ସକାଳ ଟାଇମ୍ଟା କ୍ଷୀର ରଖିଲା ମାନେ ଭଲ ସୁବିଧା ହୁଏ ଛୁଆମାନଙ୍କ ଖାଇବା ପିଇବା ସବୁଥିରେ ହିଁ। ସୁଜି ହଉ, ସିମେଇ ହଉ, ଯାହା ବନେଇଲା ମାନେ ତ ଛୁଆମାନଙ୍କ କ୍ଷୀର ଦରକାର। ଆଉ ରାତି ଟାଇମ୍ ଯଦି ମଗେଇବି, ଏତେ ରାତି ସମୟଟା ଯାହା ପିଇବେ, ସକାଳକୁ ପୁଣି ସେଇ କ୍ଷୀରଟା ରହିବ। ଦିଅ, ଆମ ଫିସ୍ ଦେଖେଇଦେବା। ହଁ, ସେ ଗଡି ଆମର ଗୋଟେ ଗୋଲ୍ଡେନ୍ କଲର୍ ଫିସ୍ ଥିଲା, ଆଜି ଡେଥ୍ ହେଇଗଲା ତାର। ଖାଲି ହ୍ୱାଇଟ୍ଟା ହିଁ ଅଛି। ଆକ୍ଚୁଆଲି ମୁଁ ସେଦିନ ଯାଇଥିଲି ସବଜି ଆଣିବା ପାଇଁ, ତ ସେ ଧରିକି ଯାଉଥିଲା, ମୁଁ ଦେଖିଲି, ଭଲ ଲାଗିଲା। ଓ ବେଟା, ମୁଁ ଭାବିଲି ଯେ ବାବୁ ଟିକେ ଦେଖିବ, ଖେଳିବ କହିକି ଧରିକି ପଳେଇ ଆସିଲି। I I ଅଛି। ତ ଆପଣମାନଙ୍କୁ ଆକ୍ୱାରିୟମ୍ କେମିତି ଲାଗିଲା କହିବେ ସବୁ। ଏଇଥିରେ ହେଉଛି ଅକ୍ସିଜେନ୍ ଦରକାର ନାହିଁ କିଛି ବି, ଏଇଟା ଉପରୁ ପାଣି ରହୁଛି, ସେଇଥିପାଇଁ ହିଁ ମୁଁ ରଖିଲି। ଆଉ ଯଦି ପମ୍ପ ବାଲା ନେଲା ମାନେ ତାକୁ ଗୋଟେ ଜାଗାରେ ପରମାନେଣ୍ଟ ସେଟ୍ କରି ରଖିବା ପାଇଁ ପଡ଼ିବ। ତ ଏବେ ତ ଏଇଠି ମୁଁ ତାକୁ ପାଣି ଚେଞ୍ଜ କଲା ପରେ ମେସିନ୍ ଉପରେ ରଖିଦେଇଥିଲି ଟିକେ, ଏଇଠି ପୁଅ ଦେଖିବ କହିକି, ନହେଲେ ତା ପାଇଁ ଜାଗା କରିବା ପାଇଁ ପଡ଼ିବ। ହଁ, ପୁଅ ଏବେ ଗାଧେଇବ, ସେଇଥିପାଇଁ ତା ପାଇଁ ଟିକେ ଗରମ ପାଣି ବସେଇ ଦିଏ। ପାଣି ଗରମ କରିକି ତାକୁ ଗାଧେଇ ଦେଲେ, କ୍ଷୀର ପିଏଇ ଦେଲେ ସେ ଶୋଇଯିବ। ତାପରେ ଯାଇକି ମୋର ରୋଷେଇ କାମ ଷ୍ଟାର୍ଟ ହେବ, ନହେଲେ ସେ କିଛି ବି କରେଇ ଦେବନି। ସେଥିପାଇଁ ପାଣିଟା ଆଗ ଗରମ ହେବା ପାଇଁ ଦେଇଦିଏ। ଏବେ ତାକୁ ବସେଇକି ଆସିଛି, ସେଇଠି ଟିକେ ଖେଳନାରେ ସେ ବସିଛି, ସେଇ ଟାଇମ୍ ଭିତରେ ମୁଁ କରିଦିଏ ସବୁ କିଛି। ଓ ହାଚୁ ହେଇଗଲା। ହାବୁ ବାଜେ ବେଟା, ହାବୁ ବାବା। ତମେ ଯୋଉ ଧୂଳିରେ ଖେଳୁଛ, ସାବୁନ ନ ମାଖିଲେ କ'ଣ ହବ? ଝିଅ ବି ତାର ଗାଧେଇ ସାରିଛି। ଏଇ ତଳଟା ହେଉଛି ତାଙ୍କ ଦୁଇ ଜଣଙ୍କର ବେଡ଼୍। ଝିଅ କୁହେ ଯେ ଏଇଟା ହେଉଛି ଆମର ରୁମ୍, ଘର ଆମର। ସେଇଥିପାଇଁ ମୁଁ ତାକୁ କହିଛି ଯେ ତମେ ତମ ଘର ସଫା କର ଆଉ ତାପରେ ପଢ଼ି ବସ କହିକି। ସେଥିପାଇଁ ସେ ତାର ସବୁ ସଫା କରିଦେଇକି ପଢ଼ି ବସିଲାଣି। ଟ୍ୟୁସନ୍ ହୋମୱାର୍କ ଗୁଡ଼ା ଏବେ ସାରି ଦେଇଥିଲି ଯାଇ। ଦିନ ବେଳେ ତ ସେ ଶୋଇବ ବି ନାହିଁ, ଯଦି ପୁଅକୁ ଶୋଇବା ପାଇଁ ନେଇଗଲେ ଖେଳିବା ପାଇଁ ଲାଗି ପଡ଼ିବ। ସେଥିପାଇଁ ଗାଧେଇ ପାଧେଇ ସାରିଲେ ଏବେ ବହୁତ ଟାଇମ୍ ଅଛି, ଟିକେ ପଢ଼ାପଢ଼ି କରିବ।
ଆମର ବାହାରଟା ବି ସବୁଦିନ ଝାଡ଼ୁ ପୋଛା କରିବା ପାଇଁ ପଡ଼ୁଛି, ଯେହେତୁ ପୁଅ ଏବେ ଗୁରୁଣ୍ଡୁଛି ନା, କେଉଁଠି ବି ଗୋଟେ ମଇଳା ପାଇଲେ, ଯାହା ପାଇଲେ ସେ ପାଟିକୁ ନେଉଛି। ତ ଇନଫେକ୍ସନ୍ ନ ହେବ କହିକି ଯେତିକି ଚେଷ୍ଟା କରୁଛୁ ସବୁବେଳେ ସଫା ରଖିବା ପାଇଁ, ତା ବାଦରେ ଯେତିକି କରିହେବ। ଆଉ ଘର ଗୁଡ଼ା ତ ଝାଡ଼ୁ କରି ସାରି ଦେଇଛି, ପୋଛା ବି କରିଦେଇଛି, ଏବେ ଖାଲି ବାହାରଟା ବାକି ଅଛି। ଏଇଟା ଟିକେ ସାରିଦେଲେ ଗାଧୋଇବା ପାଇଁ ଯିବି। ଦେଖାଇ।
लोहा, चद्दर, प्लास्टिक, रद्दी, पुट्ठा, पेपर, रद्दी, कबाड़ा। चद्दर, तसला, बाल्टी, लोहा, प्लास्टिक।
ବଡ଼ ଅଛି। सही से बोलिए भैया, दोगे तो 300 में दीजिए, 200-200 में रखे हैं कल।
कल दो दो, हाँ, कल।
रखे हैं 200-200 वाले। 500-500 रुपये हम देंगे। इसी साइज के जितने रखे हो उतने हमें दे जाओ। ले जाओ, लिया रखे जितने हो। अभी इसी वक्त पैसे करेंगे। जितने रखे हो, 1000, 2000, 10,000 पीस हम आपसे लेने वाले हैं। हम आपको नफा दे रहे हैं। जो 300 रुपये बोले, 200 रुपये, 300 रुपये, 300 रुपये पीस हम नफा दे रहे हैं आंटी। जो आप बता रहे 200 रुपये में जो लिए। गलीचा नहीं रही, कालीन है।
ओ, कोई आया है शायद।
ପଳେଇ ଆସିଲୁ। ଆମର ଦାମ ପଟିଲାନି। ଯେତିକି କହିଲୁ, ସେ କହିବା ହିସାବରେ ପାଞ୍ଚଟା ଥିଲା, ଯଦି ପାଞ୍ଚଟା ସାରା ରଖିଲେ 2500 ଦିଅ ଆଉ ରଖ କହୁଥିଲେ। ତ ପାଞ୍ଚ ଜଣ ସେମିତି ବାହାରିଲେ ନା, ଅସ୍ମିମା ଆଉ ମୁଁ ରଖିବୁ ଭାବୁଥିଲୁ। ତ ଆଣ୍ଟି କହିଲେ ଆହୁରି ବି ଆସୁଛନ୍ତି, ଯଦି ଦାମ ସେମିତି ଆଉ କେହି ବାହାରିବେ ନେବା ପାଇଁ, ଦାମ ଠିକ୍ ହେଲେ ଆମେ ଡାକିବୁ କହିକି। ଓ, ଆସୁ ଆସୁ ତ ଇଏ ବି ଉଠି ଯାଇଛି। ମୁଁ ଗାଧେଇବି ଭାବୁଥିଲି। ଠିକ୍ ଅଛି, କାମ ତ ସରିଯାଇଛି, ୟାକୁ ଛାଡ଼ିଦେବି ଟିକେ, ଝିଅ ସହିତ ସେ ଖେଳୁଥାଉ, ସେତିକି ଭିତରେ ମୁଁ ଗାଧେଇ ସାରେ। ବାବୁ ଶୋଇକି ଉଠିଲା ପରେ ଫ୍ରୁଟ୍ସ କିଛି ଖାଏ, ତ ତାର ଅରେଞ୍ଜ ହେଉଛି ଫେଭରାଇଟ୍, ସେଇଥିପାଇଁ ଅରେଞ୍ଜ ଛଡ଼େଇ ଦେଲେ ଏବେ ସେ ଖାଇବ। ଆଉ ଏଇଗୁଡ଼ା ହେଉଛି ମୋର ବ୍ୟୁଟି ଟିପ୍ସରେ କାମରେ ଆସିବ, ସେଇଥିପାଇଁ ମୁଁ ସବୁ ଅରେଞ୍ଜର ଚୋପାକୁ ଛଡ଼େଇ ଛଡ଼େଇକି ରଖିଛି। ଆଉ ଏଇଗୁଡ଼ାକୁ ବି ରଖିବି ଟିକେ। ମୋ ହାତରେ ଛଡ଼େଇକି ନେଇଛି ଆଉ ନିଜେ ଖାଉଛି କେମିତି ଚୋବେଇ ଚୋବେଇକି। ହଁ, ଓ, ରସ ବୋହି ଯାଉଛି ଛୁଆଟା। ବହୁତ ଟେଷ୍ଟି ନା ବା? ଖାଇଦିଅ, ଖାଇଦିଅ। ଅରେଞ୍ଜ ତାର ବହୁତ ହି ପସନ୍ଦ ନା ବାପା? ଆଉ ଫ୍ରୁଟ୍ସ ଯେତେବେଳେ ବି ଛୁଆମାନଙ୍କୁ ଦେଉଛନ୍ତି ନା, ଦିନ 12 ଆଗରୁ ଦେବା ପାଇଁ ଚେଷ୍ଟା କରିବେ, ସେଇଟା ଅଧିକା ଭଲ ତାଙ୍କ ପାଇଁ, ହଜମ କରିପାରିବେ ସେମାନେ। ତାପରେ ହେଉଛି କ୍ଷୀର ସହିତ ଫ୍ରୁଟ୍ସଟା ଦେବେନି। ଯେମିତି ସେ କ୍ଷୀର ପିଇକି ଶୋଇ ପଡ଼ିଥିଲା, ଉଠିକି ଏବେ ମୁଁ ତାକୁ ଦେଇଛି। ତାପରେ ସେ ଭାତ ଖାଇବ କିମ୍ବା ଖେଚୁଡ଼ି ଯାହା ବି ଖାଇବ। ଝିଅର ପାର୍ସଲ ଆସିଛି, ଆଣିବା ପାଇଁ ଯାଇଛି ଝିଅ। କିଛି ବି ପାର୍ସଲ ଆସିବ, ଝିଅ କହିବ ମୋତେ ପଠେଇବ ଆଣିବା ପାଇଁ। ଏବେ ଆସିବ, ରହ, ଦିଦାକୁ ଏଇଠି ହାଉ କରିବା ହେଲା। ଚାଲ ଚାଲ, ଦେଖିବା କ'ଣ ଅଛି। ଦିଦାର ପାର୍ସଲ ଆସିଛି, ଚલો ଆସିଯା। ହଁ, ତମର ଆସିଛି, ଆସିଯା ମା।
ମାମା, ମୁଁ ଭାବୁଛି ପପେଟ ଆସିଛି।
ଆଗୋ।
ହଁ, ପପେଟ ଆସିଛି।
ପପେଟ ନାହିଁ, କ'ଣ ଆସିଛି ଦେଖିବା ଚାଲ। ଆ ଆ ବେଟା ଆ, ବାବୁ ଆସୁ, ଜଲ୍ଦି ପଳେଇ ଆ। ଗୁଡ୍, ଆସ ଆସ ଆସ।
ଗୁଡୁ ଗୁଡୁ, ଚାଲ ଖୋଲବା।
ହଁ, ଦେଖିବା ଝିଅର ପାର୍ସଲରେ କ'ଣ ଅଛି। ତା ବାପା ମଗେଇଥିଲେ।
ମୁଁ ଜାଣିଛି, ମୋ ଡ୍ରେସ୍ ଅଛି।
ନା, ତମେ ଜାଣିଛ ବାବା ମଗେଇ ଦେଇଛନ୍ତି ତମ ପାଇଁ?
ମୁଁ ଜାଣିଛି, ଖେଳନା।
ହଁ, ଖେଳନା। ତମ ଖେଳିବାର ବୟସ ଅଛି? ହଁ।
ବହି।
ବହି ନାହିଁ। ଖୋଲିବା କେମିତି?
ବେଗ ବେଗ।
ହଉ, ଦେଖିବା କ'ଣ ଅଛି ଝିଅର।
ଖୋଲା ପାଲା ଦେଖାଅ କଣ ଅଛି।
ରୁହ, ମୁଁ ଦେଖେଇବି।
ମତେ ଦେଖାଅ ନା।
ରୁହ ରୁହ ରୁହ, ଖୋଲା। ରୁହ, ଏଗୁଡ଼ା ପକାଅନି, ତମେ ସଫା କରିବ ଦି ଜଣ ଘର, ମୁଁ ଆଉ କରିବିନି କହୁଛି ହେଲା।
ଜଣେ ଉପରେ ଜଣେ ଚଢ଼ିକି ଟିମ୍ପୁରୁ।
ପିମ୍ପୁଡୁକୁ ଚିପି ରଖିଲେ ଭଲ ଅଛି।
ନା, ଗୋଟେ ଛାଡ଼ଖାନ ବସେ।
ଦେଖ, ସାନରୁ ବଡ, ବଡରୁ ସାନ।
କାଳେ ତାର ଭାଗ କମିଯିବ, ସେ ପଛେଇ ଯାଉଛି ପରା ଦେଖିବା ପାଇଁ। ହଁ, ଦେବି ବେଟା, ତତେ ବି ଦେବି।
ତା ଫେସ୍ ଦେଖାଯାଉନି।
ହଁ, ଗଲା ଗଲା, ଫେସ୍ ଦେଖାଗଲା।
ହାଇ ବେବି, ହାଇ।
ହଉ, ଦେଖିବା ହେଲା। ଏଇଠି ଆସିଛି ଆକ୍ଚୁଆଲି ସେ ଥର୍ମୋକଲ ଗୁଡ଼ା ଅଛି, ତାର ମଝିରେ ଅଛି ଏଇଟା ଗୋଟେ ଜିନିଷ। ଏଇଟା ଗୋଟେ ଅଛି ଜିନିଷ, କଣ ଅଛି?
Magic word.
ରୁହ, ଦେଖିବା।
Magic word.
Right, ରୁହ ରୁହ, ମୁଁ ଦେଖେ ତ।
ନହେଲେ ମତେ ସଫା କର।
ରୁହ, ସେଟା ଇଏଟା ଅଛି।
Magic word.
No paper, no chalk, 8.5 inch LCD writing tablet ଝିଅର। ହଁ, ତତେ ବି ଟିକେ ମିଳିବ, ମନ ଦୁଃଖ କରନି। ଓ, ଏଇଠି ଦେଖିବା ହେଲା, କାଢିବା, ରୁହ, ଦେଖିବା କଣ।
ଆଉ ମୁଁ କରିବି।
ହୁଁ?
ମୁଁ କରିବି।
ତମେ କର, ଦେଖିବା। ଏଥିରେ କୋଉଥିରେ ଦେଖିବ ପୁଣି? ରୁହ, ହଉ ଦେଖିବା।
ଭାଇର ବି ଥିଲା।
ଭାଇର ବି ଥିଲା।
ମାମା।
ୟାର ରେଟ୍ ତ ମତେ ଜଣାନି, ସେ ମଗେଇଛନ୍ତି। ମତେ ଯେତେବେଳେ ଆଜି କଲ୍ ଆସିଲା ଫ୍ଲିପକାର୍ଟରୁ ପାର୍ସଲ ଅଛି କହିକି, ସେତିକି ବେଳେ ମୁଁ ଚେକ୍ କଲି ଯେ ମାଇ ଅର୍ଡରରେ କ'ଣ ଅଛି କହିକି। ହଉ, ଦେଖିବା, ରୁହ। ଏଟା ଲିଭେଇବ କେମିତି ପୁଣି? ଆଉ ରୁହ, ଦିଦା ଲେଖୁଛି ପରା। ହଉ, ଏଇ ଟାଇପ୍ର। ହଁ, ଦିଦି ପାଠ ଲେଖୁଛି। ଗାନେଇ ଦେଲା। ସେଇଠୁ ଡିଲିଟ୍ କରିଦେଲେ ସବୁ ପଳେଇବ। ହଁ, ଠିକ୍ ଅଛି।
ନା ବାବୁ ଟିକେ।
ଆଗ ପୁଅ ପାଇଁ ଟିକେ ଖିଚୁଡ଼ି ବସେଇ ଦିଏ, ତାପରେ ହେଉଛି ବନେଇବି ଆମର ରୋଷେଇ। ତ ଆଜି ମୋର ରୋଷେଇରେ ହେବ କୋଳଥ ଡାଲି। କୋଳଥ ଡାଲି ମୁଁ ଯେମିତି ବନାଏ, ସେଇ ହିସାବରେ ଆଜି ଆପଣମାନଙ୍କୁ ବତେଇବି। ଯେହେତୁ ଘରୁ ମୁଁ ନେଇକି ଆସିଛି ସାରୁ, ମୋତେ କୋଳଥ ଡାଲିରେ ସାରୁଟା ବହୁତ ପସନ୍ଦ। ତ ସାରୁ ମିଶେଇକି ସେଥିରେ ବାଇଗଣ, ଟମାଟର ସବୁ ଦେଇକି ତାକୁ ବନେଇବି। ଆଗ ୟାର ଖାଇବା ଟିକେ ବନିଯାଉ, ନହେଲେ କେତେବେଳେ ପୁଣି ମୁଡ୍ ତାର ଖରାପ ହବ, କାନ୍ଦିବା ଆରମ୍ଭ କରିଦେବ, ଠିକ୍ ନୁହଁ। ଆସିଗଲୁ ବା। ମୁଁ ଯଦି ରୋଷେଇ ଘରେ ମାନେ ସେ ବି ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିବ। ଏଇଠି ଆସିଗଲାଣି, ଦେଖୁଛି। ଏଇ କିଏ ଦେଖୁଛି? ପୁରା ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆସିବ। ଏଇଟା ପଳେଇ ଆସିଲା ତଳକୁ। ମାମା, ମାମ ବନଉଛନ୍ତି ପରା, ତମେ କଣ କରୁଛ ଏଇଠି? ନିଅ, ଏଇଗୁଡ଼ା ଖେଳୁଥାଅ, ଯାଅ। କ୍ୟାପ୍ସିକମ୍ ଗୁଡ଼ା ବଲ୍ ବନେଇଥାଅ। ହେଲେ ବି ଟିକେ ଚୁପ୍ ରହୁ, ନହେଲେ ତ ସେ ହଇରାଣ କରିବ ମୋତେ। କୋଳଥ ଡାଲି ବନେଇବା ପାଇଁ ମୁଁ ଏଇଠି ନେଇଛି 2ଟା ସାରୁ, ଗୋଟେ ଛୋଟ ବାଇଗଣ ଆଉ ଟମାଟର ଗୋଟେ ବଡ଼, ଆଉ କୋଳଥ ଡାଲି ଅଛି ମୋର ଏଇଠି 1.5 କପ୍। ତ ସାରୁ ଗୁଡ଼ା ଚୋପା ଛଡ଼େଇକି ତାକୁ ମୁଁ ଫାଳ କରିକି କାଟି ଦେଇଛି। ଏମିତି ମୋତେ ଭଲ ଲାଗେ। ଆଉ ଚିକେନ୍ ହେଲେ ଲମ୍ବା କରିକି ପକାଏ। ଏଇଠି ବାଇଗଣଟାକୁ ବି ମୁଁ ଛୋଟ ଛୋଟ କରିକି କାଟିଦେବି, ଯେମିତିକି ସେଇଟା ଡାଲିରେ ମିଶିଯିବ ସେଇ ଟାଇପ୍ର। ତ ତା'ର ନାଡ଼ଟା ମୁଁ କାଢ଼ି ଦେଇଛି। ତାପରେ ୟାକୁ ଏବେ ଛୋଟ ଛୋଟ କାଟିକି ଧୋଇ ନେବି ସାରୁ ସହିତ ବାଇଗଣଟା। ତ ଡାଲିକୁ ବି ଧୋଇ ଦେଇଛି। ଆଉ ଯେଉଁ ବିଲାତିଟା ଅଛି, ତାକୁ ଚାରି ଫାଳ କରିକି ଏଇଥିରେ ମିଶାଇବା। ପୁଅର ଖେଚୁଡ଼ି ବି ରେଡ଼ି ହେଇଯାଇଛି। ତ ୟାକୁ ଗୋଟେ ବର୍ତ୍ତନରେ କାଢ଼ି ଦିଏ, ଟିକେ ଥଣ୍ଡା ହେଉଥିବ, ତାପରେ ତାକୁ ଖୋଇବି। ତ ଏଇଟା ପୁଅ ପାଇଁ ଏତିକି କାଢ଼ିଲି, ଆଉ ଯେଉଁଟା ବଳକା ରହିଲା ସେଇଟାକୁ ଝିଅକୁ ଦେଇଦେବି। ସେଇଥିପାଇଁ ଆଉ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ିକି ରଖିଦିଏ। ଏବେ ଏଇଥିରେ ଦେଖନ୍ତୁ, ମୁଁ ସବୁଦିନ ତାକୁ ଘିଅ ଟିକେ ଏଡ଼୍ କରେ। ତ ଏଇଥିରେ ଛୋଟ ଚାମଚଟାରେ ଗୋଟେ ଚାମଚ ଘିଅ ଏଡ଼୍ କରିଦେଇଛି। ଯେଉଁ ଛୋଟ ପିଲାମାନେ ଧରନ୍ତୁ ଟଏଲେଟ୍ ଟାଇଟ୍ କରୁଥିବେ, ତାଙ୍କ ପାଇଁ ଏଇଟା ବହୁତ ହି ଭଲ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଧୁଆ ଡାଲି, ବାଇଗଣ, ସାରୁ ଯାହା ବି ଅଛି, ଟମାଟର ସବୁକୁ ମୁଁ କୁକର୍ରେ ଦେଇଦେଲି। ତାପରେ ହେଉଛି ପାଣି ଟିକେ ଦେଇଦେବେ। ଯେହେତୁ ଦେଶୀ ଡାଲିଟା ରହିଛି, ଟିକେ ଅଧିକା ପାଣି ଏଇଥିରେ ଏଡ଼୍ କରିବେ। ବହୁତ ଅଧିକା ବି ଦେବେନି, ନହେଲେ ସେ ପାଣିଆ ହେଇଯିବ। ଏବେ ଏଇଥିରେ ନିଜର ଟେଷ୍ଟ ହିସାବରେ ଲୁଣ ହଳଦୀ ଏଡ଼୍ କରିକି ୟାକୁ ବସେଇଦେବେ। ଡାଲି ତ ମୁଁ ବସେଇ ଦେଇଛି। ଏବେ 5ଟା କେତେ ସିଟି ମାରିବା ପରେ ହେଇଯିବ ଡାଲି। ଯେହେତୁ ଦେଶୀ ଡାଲିଟା ଅଛି, ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ।
ତ ପୁଅର ଖେଚୁଡ଼ି ହେଇଯାଇଛି ରେଡ଼ି, ତାକୁ ଯିବି ଖୁଆଇବା ପାଇଁ। ସେ ଆସିଥିଲା କାନ୍ଦି କାନ୍ଦିକି। ସେତିକିକୁ ଡାଲି ବି ହେଇଯିବ। ଚାଲ, ମାମ ଖାଇବ ଛୁଆଟା, ମାମ ଖାଇବ।
ଆମେ ମାମୁ ଖାଇବୁ, ମାମି, ଆମେ ମାମୁ ଖାଇବୁ।
ତମ ପାଇଁ ବି ରଖିଦେଇଛି। ବାପା ଡାଲେ, ମୋ ଆଖିରୁ ପାଣି ବାହାରିଛି। ବାପା ଡାଲେ, ସୋନା ଡାଲେ, ଆଖିରୁ କିଏ ପାଣି ବାହାରିଛି ଛୁଆଟା କିଛି ମାମ ଖାଇଦେବ। ଗୁପ ଗୁପ ଭୋକ ହେଇଛି, ଆଁ କରୁଛି, ଭୋକ ହେଇଛି ମୋ ରାଜା। ଭାରି ନଟି ହେଉଛି। ତାକୁ ଖାଲି ଏବେ ରାତି ଟାଇମଟା ହିଁ ଡାଇପର ଦେଉଛି, ଯେହେତୁ ଆମର ଏପଟେ ଗରମ ଅଧିକା ହେଲାଣି। ଗତକାଲି ରାତିରେ 2 ଜଣ ଫ୍ୟାନ୍ ଚଲେଇଥିଲେ, ଆଉ ବାବୁକୁ ଟିକେ ଫ୍ୟାନ୍ ବାଜିଗଲେ ଏମିତି ହେଇଯାଉଛି, ଡରି ଯାଉଛି ଛୁଆଟା, ଡରି ଯାଉଛି ପୁଚଲୁ। ଛୁଆମାନଙ୍କୁ ନା ଯେମିତି ମାସ ବଢ଼ି ବଢ଼ି ଯାଉଥିବ, ସେମିତି ଖାଇବା କ୍ୱାଣ୍ଟିଟି ବଢ଼େଇ ବଢ଼େଇ ଯାଉଥିବେ। ଟେଷ୍ଟି ଟେଷ୍ଟି ନା? ହଉ, ଠିକ୍ ଅଛି, ମୁଁ ପୁଅକୁ ଖୁଆଇ ଦିଏ, ତାପରେ ଡାଲି ହେଲେ ମୁଁ ଦେଖେଇବି କେମିତି କ'ଣ ତାକୁ ଛୁଙ୍କ ପକାଏ। କଥା କହୁଛି ଏଥର, ଦିଦି ଦିଦି। ହଉ, ଡାଲି ମୋର ହେଇଯାଇଛି, ଦେଖୁଛନ୍ତି ନା? ଏବେ ୟାକୁ ଛୁଙ୍କ କରିବାର ବାକି ରହିଲା। ଫାର୍ଷ୍ଟ ୟାକୁ କାଢ଼ି ଦିଏ ଗୋଟେ ଆଉ ଗୋଟେ ବର୍ତ୍ତନରେ। ଏଇଥିରେ ହିଁ ଛୁଙ୍କ କରି ରଖିଦେଲେ ନା ଗରମ ରହିବ। ୟାକୁ ଟିକେ ଦେଇକି ଆସେ, ଜମା ରହୁନି ପରା। ଚାଲ ଟିକେ ଦିଦି ପାଖକୁ। ଏମିତି କାନ୍ଦ ବାହାରି ଯାଉଛି। ବାବା। କୁକରରେ ହିଁ ମୁଁ ଛୁଙ୍କ ପକାଇଦେବି। ତ ଗରମ ହେଇଯାଇଛି, ମୁଁ ସୋରିଷ ତେଲ ପକାଇ ଦେଇଛି ଆଉ ଏଇଥିରେ ଟିକେ ଜିରା ପକାଇଦେଲି ଆଉ ଶୁଖା ଲଙ୍କା 2ଟା ଦେଇଛି। ରସୁଣ ଏଇଥିରେ ମୁଁ 6ରୁ 7 ପାକୁଡ଼ା ପକାଇଛି, ଯେହେତୁ ରସୁଣଟା ଛୁଙ୍କଟା ଅଧିକା ଭଲ ଲାଗେ କୋଳଥ ଡାଲିରେ ହେଲା, ବିରି ଡାଲିରେ ହେଲା, ସେଇଥିପାଇଁ। ତ ଆପଣମାନେ ବି ଏମିତି ଛୁଙ୍କ ଦେଇକି ୟାକୁ ବନେଇକି ଦେଖିବେ। ତ ଦେଖନ୍ତୁ, ଏଇଠି ଯେମିତି ରସୁଣ ଗୁଡ଼ା ଟିକେ ଲାଲ ଲାଲ ହେଇଯାଇଛି ନା, ଏବେ ରେଡ଼ି ହେଇଗଲା ଛୁଙ୍କ ପାଇଁ। ତ ମୁଁ ଏଥିରୁ ଡାଲି ମିଶାଇ ଦେଉଛି। ତାପରେ ହେଉଛି ଅଳ୍ପ କିଛି ଦେଲା ପରେ ସବୁଟାକୁ ହିଁ ଦେଇଦେବି। ଯେଉଁ ଡାଲି ଗୁଡ଼ା ଅଛି ଟିକେ ଗୋଟାଳିଆ ଅଛି ନା, ତାକୁ ଟିକେ ଫେଣ୍ଟି ଦେଲେ ସେ ମିଳେଇଯିବ। ତ ଏବେ ଆମର ଡାଲି ଛୁଙ୍କ ହେଇକି ରେଡ଼ି ହେଇଗଲା। ନଣ୍ଡରୁ କାହିଁ ଯାଉଛୁ? କୁରୁଣ୍ଡି କୁରୁଣ୍ଡି ପଳାଉଛି। ଠିକ୍ ଅଛି, ରୋଷେଇ ତ ସରିଲା। ଏବେ ମୁଁ କପଡ଼ା ଧରିକି ବାହାରିଛି। ଆକ୍ଚୁଆଲି ସକାଳୁ ଗୋଟେ ଫେଜ୍ ମୋର ଏଗୁଡ଼ା ଶୁଖା ହେଇଥିଲା, ଏବେ ଉଠେଇବି, ତାପରେ ଏଇଗୁଡ଼ା ପୁଣି ଥରେ ଶୁଖିବା ପାଇଁ ଦେବି। ଆଉ ବେଡ଼ସିଟ୍ ରହିଛି। ପୁଅ କାଲି କ'ଣ କଲା କି ସେ ବେଡ଼ସିଟ୍ ଉପରେ ରାତିରେ ଗୁଗୁ କରିଦେଲା। ଏବେ ଡାଇପର ତାକୁ ଏତେ ଦଉନି ନା, ସେଇଥିପାଇଁ। ହଉ, ଏଗୁଡ଼ା ଉଠେଇକି ନେଇଯାଏ ଆଗ। ଗଲା କାହିଁ? ପଳେଇ ଆସିଲାଣି, ଏଇଠି ବାହାରିଲାଣି ସେ। କିଏ ବା କିଏ? ଅସ୍ମି ଘରେ ଯାଇକି ସେ କବାଟ ପାଖରେ ସବୁବେଳେ ଠିଆ ହେଇଯିବ। ଏଇଠି ଆସିଗଲା। ପାଟିରେ କ'ଣଟା ପୁରେଇଛୁ? ବାହାର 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 ବାହାର, ଥର୍ମୋକଲଟା ପୁରେଇଛୁ। ବାହାର ବାହାର। ଘରେ ଯାଇକି ଡାକୁଛି କେମିତି କବାଟ ବାଡ଼େଇକି।
उसमें गेट मत खोलना।
गया, बुला रहा था।
गेट मत खोलना। कब बोली, मुझे सुनाई नहीं दिया। मैं यहाँ गेट बंद करूँ। गेट मत खोलना। ए!
ରୁହ ମାମା, ଅଙ୍କଲ ଶୋଇଛନ୍ତି ନା ପଳା।
मुझे इसके ऊपर
ଠିକ୍ ଅଛି, ତ ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ତ ସେତିକି ଯାଇ ରହୁଛି, ବାଏ ବାଏ। ଦେଖୁଛନ୍ତି ତ ଘରେ କେତେ କାମ, ତା ଉପରେ ଆମର କାମ ବଢ଼େଇବା ବାଲା ବି ବାହାରି ଯାଇଛି।